Beautiful collection, Sahadev Kasa, BM 18, near Durga Mandap, VSS Nagar, Bhubaneswar.
Jharkhandi ଓ ଶିମିଳିପାଳର 50ରୁ ଅଧିକ ହାତୀପଲ ରାସଗୋବିନ୍ଦପୁର ଓ ମୋରଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଖେଳିଯାଉଥିବାରୁ ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। ଅପରପକ୍ଷରେ 15 ଦିନ ଭିତରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଅନେକ ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି, ଯାହାଫଳରେ କି ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। ତେବେ ରାସଗୋବିନ୍ଦପୁର ରେଞ୍ଜର ପୂର୍ବରୁ ରେଞ୍ଜର ଦାୟିତ୍ୱରେ ଥିବା ପ୍ରଶାନ୍ତ କୁମାର ବେହେରା ସମେତ ଫରେଷ୍ଟ ଗାର୍ଡ ସହିତ ଠିକା କର୍ମଚାରୀମାନେ ହାଡ଼ଭଙ୍ଗା ଶୀତ ଭିତରେ ହାତୀ ପଲ ଘଉଡ଼ାଉଥିବାରୁ ସାଧାରଣରେ ପ୍ରଶଂସାର ପାତ୍ର ହୋଇଥିଲେ। 2 ବର୍ଷ ଧରି ରେଞ୍ଜର ଦାୟିତ୍ୱରେ ଥିବା ଅତିରିକ୍ତ ରେଞ୍ଜର ପ୍ରଶାନ୍ତ କୁମାର ବେହେରାଙ୍କର ଏବେ ବଦଳି ହୋଇଯାଇଛି। ଅପରପକ୍ଷରେ ଅଳ୍ପ ଦିନ ହେବ ରାସଗୋବିନ୍ଦପୁର ରେଞ୍ଜର ଦାୟିତ୍ୱରେ ଅଛନ୍ତି ମଧୁସ୍ମିତା ଦାସ। କିନ୍ତୁ ମଧୁସ୍ମିତା ଦାସ ଦାୟିତ୍ୱ ନେବା ପରେ ରାତିରେ ବନ କର୍ମଚାରୀଙ୍କ ସହିତ ରହୁନାହାନ୍ତି। ଫଳରେ ହାତୀ ଘୋଡ଼େଇବାରେ ବିଫଳ ହୋଇପଡ଼ିଛି ବନ ବିଭାଗ। ତେବେ ଗତକାଲି ରାତିରେ ରାସଗୋବିନ୍ଦପୁର ବ୍ଲକରୁ 15ଟି ହାତୀ ମୋରଡ଼ା ବ୍ଲକକୁ ପ୍ରବେଶ କରିଥିବା ବେଳେ ଏହି ହାତୀ ପଲକୁ ଘଉଡ଼େଇବାରେ ନିୟୋଜିତ ଥିଲେ ମାତ୍ର 9 ଜଣ ବନ କର୍ମଚାରୀ। 15ଟି ହାତୀ ପଲରୁ 3ଟି ପଛରେ ରହିଯାଇଥିଲେ। ତେବେ ଏହି ହାତୀପଲର ପାଇଲଟ ଦନ୍ତା ପୂର୍ବରୁ ବାଟ ଭୁଲି ଅନ୍ୟ ଏକ ଜଙ୍ଗଲରେ ରହିଯାଇଥିଲା। ବନ କର୍ମଚାରୀ ହାତୀପଲ ଘଉଡ଼ୁଥିବା ବେଳେ ସାମ୍ନାରୁ ପହଞ୍ଚିଥିଲା ପାଇଲଟ ଦନ୍ତା ହାତୀଟି। ପାଇଲଟ ଦନ୍ତା କର୍ମଚାରୀମାନଙ୍କର ଆଡ଼କୁ ମାଡ଼ି ଚାଲୁଥିଲା ବେଳେ ଠିକ୍ ସେହି ସମୟରେ ପଛରେ ଥିବା 3ଟି ହାତୀ ପଛପଟୁ ମାଡ଼ି ଆସିଲେ। ଫଳରେ ବନ କର୍ମଚାରୀ ଉପାୟ ନ ପାଇ ବାଣ ଫୁଟେଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ବନ କର୍ମଚାରୀ କିଛି ଦୂରରେ ଥିବା ନଦୀ ଆଡ଼କୁ ଜୀବନ ବଞ୍ଚିବା ପାଇଁ ଯାଉଥିବା ବେଳେ ପାଇଲଟ ଦନ୍ତା ସହ ସମସ୍ତ ହାତୀ ମିଶି ଘୁରି ପଡ଼ି ବଳଦିଆ ଜଙ୍ଗଲ ମୁଖା ହେବାକୁ ଲାଗିଲେ। ଯଦି ହାତୀପଲ ଘୁରି ନଥାନ୍ତା, ତେବେ କିଛି ବି ଅଘଟଣ ହୋଇଥାନ୍ତା। ଏଠି ବଡ଼ ପ୍ରଶ୍ନ ହେଉଛି, ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଝାଡ଼ଖଣ୍ଡୀ ହାତୀପଲ ଥିବାବେଳେ ରେଞ୍ଜର ମଧୁସ୍ମିତା ଦାସ ନିଜ ରେଞ୍ଜରେ ନ ରହିବାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ବର୍ଷ ତମାମ ହାତୀପଲ ରହୁଥିବାରୁ ଗାଁ ଗହଳିଠାରୁ ଆରମ୍ଭ କରି ଜଙ୍ଗଲ ରାସ୍ତାକୁ ସଠିକ୍ ଭାବରେ ଚିହ୍ନି ହାତୀ ଘୋଡ଼େଇବା ପାଇଁ ମହିଳା ରେଞ୍ଜର ଅପେକ୍ଷା ପୁରୁଷ ରେଞ୍ଜର ଅଧିକ ସଫଳ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଗତକାଲି ରାତିରେ ବରକନ୍ଦ ପଞ୍ଚାୟତରେ ଅନେକ ଘର ଭାଙ୍ଗିବା ସହିତ ପଳାସବଧା ଗ୍ରାମରେ ଜଣକ ଘରେ ପଶି ହାତୀ ଧାନ ଖାଇଥିବା ଜଣାପଡ଼ିଛି। ତେବେ ଆଗକୁ ରାସଗୋବିନ୍ଦପୁର ରେଞ୍ଜଙ୍କ ପଦକ୍ଷେପ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Beautiful collection. All type of sari and ready-made garments. Showrooms up to 13% off. Contact Sahadev Kasa, BM 18, near Durga Mandap, VSS Nagar, Bhubaneswar. Mobile 9337684810.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।